ହ୍ୟାଲୋ ଗାଇଜ୍, ସ୍ପୋର୍ଟ୍ସ ରାଉଣ୍ଡଅପ୍ର ଆଉ ଗୋଟେ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ତେବେ ସ୍ପୋର୍ଟ୍ସ ରାଉଣ୍ଡଅପ୍ର ଆଜିର ଏହି ଏପିସୋଡରେ ଆମେ ଜାଣିବା ସ୍ପୋର୍ଟ୍ସ ଏବଂ ସ୍ପୋର୍ଟ୍ସ ପର୍ସନାଲିଟିଙ୍କ ବାବଦରେ କିଛି ନୂଆ ନୂଆ ଅପଡେଟ୍ସ। ସୋ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆଜିର ଏପିସୋଡରେ ଆମେ ଦେଖିବା ଆଇପିଏଲରେ ସାମିଲ ହେବ କି ଆଉ ଦୁଇଟି ଟିମ୍, ଖୁବ୍ ଶୀଘ୍ର ନିଆଯିବ ଏହାକୁ ନେଇ ନିଷ୍ପତ୍ତି। ଦ୍ୱିତୀୟରେ ଦେଖିବା ସଚିନଙ୍କ ରେକର୍ଡ ଭାଙ୍ଗିଲେ କୋହଲି, ତାପରେ ଜିତିଲା ଟିମ ଇଣ୍ଡିଆ, 13 ରନ୍ରେ ହାରିଲା କଙ୍ଗାରୁ ଦଳ। 2020 କାହିଁକି ଯଶପ୍ରୀତ ବୁମରାଙ୍କ ପାଇଁ ଅନଲକି ସାବ୍ୟସ୍ତ ହେଲା ଏବଂ ଶେଷରେ ଦେଖିବା 100 ଅସହାୟ ପିଲାଙ୍କର ଚିକିତ୍ସା କରାଇଲେ ସଚିନ ତେନ୍ଦୁଲକର। ଡିସେମ୍ବର 24ରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର 89ତମ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହେବ। ଏନେଇ ବିସିସିଆଇ ସେକ୍ରେଟାରୀ ରାଜ୍ୟ କ୍ରିକେଟ ସଂଘଗୁଡ଼ିକୁ ସୂଚନା ଦେଇଛନ୍ତି। ଏହି ବୈଠକରେ ଆଇପିଏଲରେ ନୂଆ ଟିମ୍ ଖେଳାଇବାଠାରୁ ଆରମ୍ଭ କରି ଅଲିମ୍ପିକରେ କ୍ରିକେଟର ସାମିଲ ସହିତ 23ଟି ପଏଣ୍ଟ ଉପରେ ଆଲୋଚନା ହେବ। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ବିସିସିଆଇ ସେକ୍ରେଟାରୀ କହିଛନ୍ତି ଯେ ବିସିସିଆଇର 89ତମ ଏଜିଏମ୍ ଡିସେମ୍ବର 24 ତାରିଖରେ କରାଯିବ। ବୈଠକର ସ୍ଥାନ ଏବଂ ଏହାର ପରବର୍ତ୍ତୀ ସୂଚନା ଖୁବ୍ ଶୀଘ୍ର ସୂଚାଇ ଦିଆଯିବ। ସମସ୍ତେ ଏହି ବୈଠକରେ ଯୋଗ ଦେବାକୁ ନିବେଦନ କରାଯାଇଛି। ଏହି ବୈଠକରେ ଦୁଇ ପ୍ରତିନିଧିର ନିର୍ବାଚନ, ଜେନେରାଲ ବଡିରେ ଦୁଇ ପ୍ରତିନିଧିଙ୍କର ଚୟନ ଏବଂ ଭାରତୀୟ କ୍ରିକେଟ ଆସୋସିଏସନରେ ଜଣେ ପ୍ରତିନିଧିଙ୍କର ଚୟନ ଉପରେ ଆଲୋଚନା କରାଯିବ। ଏହା ବ୍ୟତୀତ ଲୋକପାଳ ନୀତି ଅଧିକାରୀ, ଆଇସିସିରେ ବିସିସିଆଇର ପ୍ରତିନିଧି, କ୍ରିକେଟ କମିଟି ଏବଂ ଅମ୍ପାୟାର କମିଟିର ଗଠନ କରାଯିବ। ସେହିପରି ବୈଠକରେ କ୍ରିକେଟକୁ ଯଥାଶୀଘ୍ର ଅଲିମ୍ପିକ୍ସରେ ସାମିଲ କରିବା ଉପରେ ଆଲୋଚନା ହୋଇପାରେ। ଟିମ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଏକ ଦିବସୀୟ କ୍ରିକେଟରେ ଦ୍ରୁତ 12,000 ରନ୍ ପୂରଣ କରିଛନ୍ତି। ବୁଧବାର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ କୋହଲି ଏହି ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଏ କ୍ଷେତ୍ରରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲି ନିଜର 251ଟି ମ୍ୟାଚ୍ର 242ତମ ଇନିଂସରେ 12,000 ରନ୍ ପୂରଣ କରିଛନ୍ତି। ଏହି ମାମଲାରେ ସେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ସଚିନ 309 ମ୍ୟାଚ୍ରେ 300 ଇନିଂସରେ 12,000 ଦିନିକିଆ ରନ୍ ପୂରଣ କରିଥିଲେ। ସଚିନ 2003 ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷ ମୁକାବିଲାରେ ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। ଏହି ମ୍ୟାଚ୍ରେ ସଚିନ 98 ରନ୍ର ସ୍ମରଣୀୟ ଇନିଂସ ଖେଳିଥିଲେ। 12,000 ରନ୍ ପୂରଣ କରିବାରେ କୋହଲି କ୍ରିକେଟ ଦୁନିଆର ଷଷ୍ଠ ଏବଂ ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସିରିଜ୍ କ୍ଲିନ୍ ସୁଇପ୍ ଲଜ୍ଜାରୁ ଅଳ୍ପକେ ବର୍ତ୍ତି ଯାଇଛି ଟିମ ଇଣ୍ଡିଆ। ଅଷ୍ଟ୍ରେଲିଆଠାରୁ ଲଗାତାର ଦୁଇଟି ମ୍ୟାଚ୍ ହାରି ସିରିଜ୍ ହାତଛଡ଼ା କରିଥିବା ବିରାଟ ବାହିନୀ ଶେଷରେ ବିଜୟୀ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କ 150 ରନ୍ର ଭାଗିଦାରୀ ଏବଂ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଭାରତ ଅନ୍ତିମ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 13 ରନ୍ରେ ପରାସ୍ତ କରିପାରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 50 ଓଭରରେ 5 ୱିକେଟ୍ ହରାଇ 302 ରନ୍ କରିଥିଲା। ଘରୋଇ ଦଳ ଅଷ୍ଟ୍ରେଲିଆ 49.3 ଓଭରରେ 289 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହ ଅଷ୍ଟ୍ରେଲିଆ ସହ ଦିନିକିଆ ସିରିଜ୍ ଭାରତ 1-2ରେ ଶେଷ କରିଛି। 76 ବଲ୍ରେ ବିସ୍ଫୋରକ 92 ରନ୍ର ଇନିଂସ ଖେଳିଥିବା Hardik Pandya man of the match ହୋଇଛନ୍ତି। ଏହି ବିସ୍ଫୋରକ ଇନିଂସରେ 7ଟି ଚୌକା ଏବଂ ଗୋଟିଏ ଛକା ସେ ମାରିଥିଲେ। ଭାରତର ଶ୍ରେଷ୍ଠ ତଥା ବିଶ୍ୱର ନମ୍ବର 2 ବୋଲର ଯଶପ୍ରୀତ ବୁମରାଙ୍କ ପାଇଁ 2020 ଅନଲକି ସାବ୍ୟସ୍ତ ହୋଇଛି। ଚଳିତ ବର୍ଷ ବୁମରା ନିଜର ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ର ପ୍ରଥମ ପାୱାର ପ୍ଲେରେ ଗୋଟିଏ ବି ୱିକେଟ୍ ହାସଲ କରିପାରିନାହାନ୍ତି। ସେହିପରି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଖେଳିବା ପୂର୍ବରୁ ସେ 2020ରେ 6ଟି ଦିନିକିଆ ଖେଳି ମାତ୍ର ଗୋଟିଏ ୱିକେଟ୍ ପାଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ମଧ୍ୟ ସେ କୌଣସି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ଚଳିତ ବର୍ଷ ବୁମରା ମୋଟ 9ଟି ଦିନିକିଆ ଖେଳି 4ଟି ୱିକେଟ୍ ପାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୁମରା ଦିନିକିଆର ପ୍ରଥମ ପାୱାର ପ୍ଲେରେ ଚଳିତ ବର୍ଷ ଗୋଟିଏ ବି ୱିକେଟ୍ ପାଇନାହାନ୍ତି। କ୍ରିକେଟରୁ ଅବସର ନେବା ପରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। କ୍ରିକେଟ ଫିଲ୍ଡ ହେଉ କିମ୍ବା ବାହାରେ, ସବୁଠି ନିଜ କାମ ପାଇଁ ଚର୍ଚ୍ଚିତ ଥାଆନ୍ତି ସଚିନ ତେନ୍ଦୁଲକର। ଏବେ ତେନ୍ଦୁଲକର ଏଭଳି ଏକ କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଯେତେ ପ୍ରଶଂସା କରାଗଲେ ବି କମ୍ ହେବ ନାହିଁ।
କରୋନା ମହାମାରୀ ମଧ୍ୟରେ ସଚିନ ରାଜ୍ୟର 100 ଗରିବ ପିଲାଙ୍କର ଚିକିତ୍ସା ବହନ କରି ନିଜ ମହାନତାର ପରିଚୟ ଦେଇଛନ୍ତି। ସେ ଏକମ ଫାଉଣ୍ଡେସନ ସହ ମିଶି ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ପିଲାଙ୍କର ଚିକିତ୍ସା ପାଇଁ ଏହି ସହାୟତା କରିଛନ୍ତି। ଆଜି ତ ସମୟ ହେଇଛି ଆଜିର ସ୍ପୋର୍ଟ୍ସ ରାଉଣ୍ଡଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ନେକ୍ସଟ ଏପିସୋଡରେ ସ୍ପୋର୍ଟ୍ସ ଏବଂ ସ୍ପୋର୍ଟ୍ସ ପର୍ସନାଲିଟିଙ୍କ ବାବଦରେ କିଛି ନୂଆ ନୂଆ ଅପଡେଟ୍ ସହ।